ପେଡିଆଟ୍ରିକ ସର୍ଜରୀ କହିଲେ ବହୁତ ଗୁଡ଼ିଏ ପ୍ରଶ୍ନ ଆମ ମନକୁ ଆସେ। କାହିଁକି କରାଯାଇଥାଏ ପେଡିଆଟ୍ରିକ ସର୍ଜରୀ? ସର୍ଜରୀ ବେଳେ କ'ଣ କେମିତି ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ କିମ୍ବା ସର୍ଜରୀ ପରେ ପିଲାଙ୍କଠାରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ କି ନାହିଁ? ରିକଭରିର ସେମିତି କିଛି ପିରିୟଡ଼ ଅଛି କି ନାହିଁ? ପିଲାମାନେ କେତେ ଜଲ୍ଦି ସ୍ୱାଭାବିକ ସେମାନଙ୍କର ଆକ୍ଟିଭିଟି ହୋଇପାରିବ କିମ୍ବା ଜନ୍ମଗତ ସମସ୍ୟାର ପ୍ରତ୍ୟେକଟି ସମସ୍ୟାର ସର୍ଜରୀ ଦ୍ୱାରା ସମାଧାନ ସମ୍ଭବ କି ନାହିଁ? ଏ ପ୍ରତ୍ୟେକଟି ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଆସିଥାଏ ଯେତେବେଳେ କୌଣସି ଅସ୍ୱାଭାବିକତା ପିଲାଙ୍କର ନଜର ଆସିଥାଏ କିମ୍ବା କୌଣସି ସମସ୍ୟା ଯାହାକି ଜନ୍ମ ବେଳଠୁ ପିଲାଙ୍କଠାରେ ଥାଏ, ତାର ସବୁ ସମସ୍ୟାର ସମାଧାନ ସର୍ଜରୀ ଦ୍ୱାରା ସମ୍ଭବ କି ନାହିଁ, ସେ ସବୁଟି ପ୍ରଶ୍ନ ବାପା ମାଙ୍କ ମନରେ ମଧ୍ୟ ଆସିଥାଏ। କାହିଁକି ଏବଂ କିପରି ହୋଇଥାଏ ପେଡିଆଟ୍ରିକ ସର୍ଜରୀ ଏବଂ ସେମିତି ନିର୍ଦ୍ଦିଷ୍ଟ ଭାବରେ କେତୋଟି କେସ୍ ଅଛି କି ଯେତେବେଳେ କି ଡାକ୍ତର ଦେଖନ୍ତି ପେସେଣ୍ଟକୁ କିମ୍ବା ପିଲାଙ୍କୁ ଦେଖନ୍ତି ଏବଂ ତାଙ୍କ ପାଖରେ କ'ଣ ସେମିତି ସମସ୍ୟା ଦେଖିଲେ ସର୍ଜରୀ ପାଇଁ ରେଫର କରାଯାଇଥାଏ? ସର୍ଜରୀ ପୂର୍ବରୁ କିଛି ଟେଷ୍ଟର ଆବଶ୍ୟକତା ପଡ଼ିଥାଏ କି ନାହିଁ? ସର୍ଜରୀ ବେଳେ ଏବଂ ସର୍ଜରୀ ପରର ସତର୍କତା କ'ଣ କେମିତି ରହିଥାଏ ଯାହାକୁ ନେଇକି ବାପା ମାଙ୍କୁ ଅବଗତ କରାଯାଇଥାଏ ଏବଂ ପରେ କେତେ ସମୟ ଗ୍ୟାପ୍ରେ ବାପା ମା ମାନେ ପିଲାଙ୍କ ସହିତ ଡକ୍ଟର ଭିଜିଟ୍ କରିବାର ଆବଶ୍ୟକତା ପଡ଼ିଥାଏ? ଏ ପ୍ରତ୍ୟେକଟି ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଆସେ ଏବଂ ଏ ସବୁ ପ୍ରଶ୍ନର ଆଜି ଉତ୍ତର ଖୋଜିବା। ଏନେଇକି ଅଧିକ ଆଲୋଚନା ପାଇଁ ପେଡିଆଟ୍ରିକ ସର୍ଜନ ଡାକ୍ତର ଆକାଶ ପତି ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଡାକ୍ତର ପତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପେଡିଆଟ୍ରିକ ସର୍ଜରୀ କହିଲେ ବହୁତ ଗୁଡ଼ିଏ କଥା ବର୍ତ୍ତମାନ ବି ଆମ ମନରେ ଅଛି। ଯେତେ ଗୁଡ଼ିଏ ପ୍ରଶ୍ନ ମୁଁ ସମ୍ଭାବ୍ୟ ପ୍ରଶ୍ନ କହିଲି, ପ୍ରଥମତଃ ଏ ସର୍ଜରୀ କ'ଣ? ଶିଶୁ ଶଲ୍ୟ ଚିକିତ୍ସା କହିଲେ କ'ଣ ବୁଝିବା?
ଦେଖନ୍ତୁ, ଶିଶୁ ମାନେ ଆମେ ବର୍ତ୍ତମାନ 0ରୁ 14 ଇୟର୍ସ ବା ଜନ୍ମରୁ ନେଇ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଆମେ ଧରି ନେଉଛୁ ଶିଶୁ। କେତେକ ହସ୍ପିଟାଲ ବା କେତେକ ସ୍ଥାନରେ 0ରୁ 18 ଇୟର୍ସ, ଆଡୋଲେସେଣ୍ଟ ଯୋଉଟା ଆମେ କହୁ, 14ରୁ 18 ବର୍ଷ, ସେମାନଙ୍କୁ ବି ଇନକ୍ଲୁଡ କରାଯାଏ ପେଡିଆଟ୍ରିକ୍ସ। ତ ଏଇ 0ରୁ 14 ବର୍ଷ ବା ଶିଶୁମାନଙ୍କର, ଏଇ ଶିଶୁମାନଙ୍କର ଯେତେବେଳେ ଆମେ ଚିକିତ୍ସା କରୁ, ତାଙ୍କର ବେଳେବେଳେ ଦରକାର ପଡ଼େ କି ଶଲ୍ୟ ଚିକିତ୍ସା ବା ସର୍ଜରୀ ଦରକାର ପଡ଼େ। ସେତେବେଳେ ଜଣେ ପେଡିଆଟ୍ରିକ ସର୍ଜନର ଆବଶ୍ୟକତା ପଡ଼ିଥାଏ। ପେଡିଆଟ୍ରିକ ସର୍ଜନ କେବଳ ଯେଉଁ ରୋଗ କେବଳ ଶଲ୍ୟ ଚିକିତ୍ସା ଦ୍ୱାରା ହିଁ ଭଲ ହୋଇପାରିବ, ସାଧାରଣ ଔଷଧ ପତ୍ର ବା ମେଡିସିନରେ ଠିକ ନ ହୋଇପାରିବ।
ସାର୍, ଅଧିକ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ଯଦି ମନରେ କିଛି ପ୍ରଶ୍ନ ଅଛି, ସେ ସବୁ ପ୍ରଶ୍ନର ଆମେ ଆଜି ଉତ୍ତର ଖୋଜିବାକୁ ଚେଷ୍ଟା କରୁଛୁ। ଆମ ସହିତ ପେଡିଆଟ୍ରିକ ସର୍ଜନ ଡାକ୍ତର ଆକାଶ ପତି ମଧ୍ୟ ଅଛନ୍ତି ଏବଂ ସର୍ଜରୀ ନେଇ ବାପା ମା ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। ବାପା ମା ମାନେ ସଠିକ ସମୟରେ ଜାଣିବାର ପ୍ରଥମତଃ ଆବଶ୍ୟକତା ଅଛି କି କ'ଣ ସମସ୍ୟା ରହିଛି, କ'ଣ ଅସୁବିଧା ରହିଛି ପିଲାଙ୍କଠାରେ, ଯାହାର କି ସର୍ଜରୀରେ ସମାଧାନ ସମ୍ଭବ, ଯାହାର କି ସର୍ଜରୀରେ ଚିକିତ୍ସା ସମ୍ଭବ ଏବଂ ସର୍ଜରୀ ପରେ କ'ଣ କ'ଣ ଦିଗ ପ୍ରତି ସେମାନେ ନଜର ରଖିବାର ଆବଶ୍ୟକତା ରହିଛି। ବିଶେଷ କରି ପେଡିଆଟ୍ରିକ ସର୍ଜରୀ କହିଲେ ବହୁତ ଗୁଡ଼ିଏ ଡାଉଟ୍ ଥାଏ ବାପା ମାଙ୍କ ମନରେ, ବହୁତ ଗୁଡ଼ିଏ ଡାଉଟ୍ ଥାଏ କି ପ୍ରକୃତ ପକ୍ଷେ ଏ ସର୍ଜରୀ ସକ୍ସେସଫୁଲ ହେବ କି ନାହିଁ। ଡାକ୍ତର ପତି, ଶିଶୁ ଶଲ୍ୟ ବିଶେଷଜ୍ଞ ଏବଂ ଶିଶୁ ବିଶେଷଜ୍ଞ ଏ ଦୁଇଟି ଭିତରେ ଡିଫରେନ୍ସିଏଟ୍ କ'ଣ କେମିତି କରାଯାଏ?
ଆପଣଙ୍କୁ ତ ମୁଁ ପ୍ରଥମରୁ କହିଲି ଶିଶୁ ମାନେ କ'ଣ, ଶିଶୁ ମାନେ ଆମେ କୋଉ ବୟସରେ ନେଉଛୁ। ଯେତେବେଳେ ଗୋଟେ ଶିଶୁ ଜନ୍ମ ହୋଇଥାଏ, ପରିବାର ଭିତରେ ନିଶ୍ଚିତ ରୂପେ ଗୋଟେ ଆନନ୍ଦର ଲହରୀ ଖେଳି ଯାଇଥାଏ, ସମସ୍ତେ ଖୁସି ଥାନ୍ତି। ଏହି ସମୟରେ ଯଦି ଗୋଟେ ଶିଶୁର କିଛି ଗୋଟେ ଅସୁବିଧା ରହିଲା, ଯୋଉଥିପାଇଁ କି ଆପଣ ତାଙ୍କୁ ଡାକ୍ତରଙ୍କ ପାଖକୁ ନେବାକୁ ପଡ଼ିଲା, ତାହେଲେ ଦୁଃଖ ଆରମ୍ଭ ହୋଇଯାଏ। ଶିଶୁ ଯେତେବେଳେ ଗୋଟିଏ ରୋଗରେ ପଡ଼େ ବା ଦୁଃଖରେ ପଡ଼େ, ସେତେବେଳେ ତାକୁ ଯେତେବେଳେ ଯେଉଁ ଆମେ ଡାକ୍ତର ପାଖକୁ ନେଉ, ତାକୁ ଦୁଇ ପ୍ରକାରର ରୋଗ ଆମେ ଡିଭାଇଡ୍ କରିପାରିବା, ଦୁଇ ପ୍ରକାର ବେସିକାଲି। ଗୋଟେ ହେଲା ସର୍ଜିକାଲ ରୋଗ ବା ମେଡିକାଲ ରୋଗ। ମେଡିକାଲ ରୋଗ ଯୋଉଟାକି ଶିଶୁ ବିଶେଷଜ୍ଞ ମାନେ ଦେଖନ୍ତି, ଯୋଉଥିରେ କି କେବଳ ତାଙ୍କୁ ଔଷଧ ପତ୍ର ଦେଇ ବା ଚିକିତ୍ସାର କିଛି ନିରୂପଣ କରି ରୋଗ ସେଇ ଅନୁସାରେ ଔଷଧ ଦେଇ କେବଳ ଠିକ କରିଦେଇ ହେବ। କିନ୍ତୁ କେତେକ ରୋଗ କେତେକ ସ୍ଥାନରେ, ଯେପରିକି ମାନି ନିଅନ୍ତୁ କି ଗୋଟେ ଖୁବ୍ ଶିଶୁର ଗୋଟେ କିଛି ବିକୃତି ଅଛି ବା କିଛି ଗୋଟେ ଜିନିଷ ଅଛି ଯୋଉଟାକି ଆମେ କେବଳ ମେଡିସିନ ଦ୍ୱାରା ଭଲ କରିପାରିବାନି, ସେପରି କ୍ଷେତ୍ରରେ ସେମାନଙ୍କୁ ଶିଶୁ ଶଲ୍ୟ ବିଶେଷଜ୍ଞ ପାଖକୁ ପଠାଯାଏ। ଶିଶୁ ଶଲ୍ୟ ବିଶେଷଜ୍ଞ ବେସିକାଲି ସେମାନେ ହେଉଛନ୍ତି ଶଲ୍ୟ, ସେମାନେ ସର୍ଜରୀ, ସେମାନେ MBBS କରିସାରିବା ପରେ ସର୍ଜରୀରେ ପିଜି କରନ୍ତି ଏବଂ ସର୍ଜରୀରୁ ସେମାନେ ସୁପର ସ୍ପେଶାଲାଇଜେସନ କରିଥାନ୍ତି ଶିଶୁ ଶଲ୍ୟ ବିଭାଗ ପାଇଁ। ସେମାନେ କେବଳ ଶିଶୁମାନଙ୍କର ସର୍ଜରୀ କରିବେ। କିନ୍ତୁ ଶିଶୁ ବିଶେଷଜ୍ଞ ହେଉଛନ୍ତି ଯେଉଁମାନେ MBBS ପରେ ଶିଶୁ ବିଭାଗର ରୋଗ ପାଇଁ ସେମାନେ ନିଜକୁ ଟ୍ରେଣ୍ଡ ହୋଇଥାନ୍ତି, ହୋଇ ସେମାନେ ଶିଶୁମାନଙ୍କର ରୋଗ ଚିକିତ୍ସା କରିଥାନ୍ତି। ସାଧାରଣତଃ ଗୋଟେ ବାପା ମା ଯଦି ଦେହ ଖରାପ ହେଲା ପିଲାର, ତାକୁ ନେଇ ଶିଶୁ ବିଶେଷଜ୍ଞ ପାଖକୁ ଯାଆନ୍ତି। ଶିଶୁ ବିଶେଷଜ୍ଞ ଦେଖି ଜାଣିପାରନ୍ତି ଯେ ଏ ରୋଗ ପାଇଁ ତାର ଶଲ୍ୟ ଚିକିତ୍ସା ଦରକାର କି ନାହିଁ। ଯଦି ସେମାନଙ୍କର ଶଲ୍ୟ ଚିକିତ୍ସା ଦରକାର ହୋଇଥାଏ, ସେମାନେ ତାକୁ ଶିଶୁ ଶଲ୍ୟ ବିଶେଷଜ୍ଞ ବା ପେଡିଆଟ୍ରିକ ସର୍ଜନ ମାନଙ୍କ ପାଖକୁ ସେମାନେ ପଠାଇଥାନ୍ତି।
ଯେଉଁ ସବୁ ବିକୃତି କଥା ଆପଣ କହିଲେ, ଅସ୍ୱାଭାବିକତା କଥା କହିଲେ, ନର୍ମାଲି କ'ଣ କ'ଣ ସେମିତି ଦେଖା ଦେଇଥାଏ ଯାହାଦ୍ୱାରା କି ଡକ୍ଟର ପ୍ରଥମେ ଦେଖନ୍ତି, ଟେଷ୍ଟ କରିବାକୁ କୁହନ୍ତି ଏବଂ ତାପରେ ସର୍ଜରୀ ଆଡ଼କୁ ମନ ବଳାଇଥାନ୍ତି?
ଦେଖନ୍ତୁ, ବିକୃତି ଆମର ବର୍ତ୍ତମାନ ବହୁତ ପ୍ରକାର ବିଜ୍ଞାନର ବହୁ ଆଡ଼ଭାନ୍ସ ହେଇସାରିଲାଣି, ୟା ଭିତରେ ସାଇନ୍ସ ବହୁତ ଆଡ଼ଭାନ୍ସ କରିସାରିଲାଣି।
ଆଗ କାଳରେ ଆମେ କ'ଣ ହେଉଥିଲା, ପିଲାଟି ଜନ୍ମ ହେଲା ପରେ ଆମେ ଜାଣୁଥିଲୁ ତାର କ'ଣ ବିକୃତି ଅଛି। ଆଜିକାଲି ଅଲ୍ଟ୍ରାସାଉଣ୍ଡ ଦ୍ୱାରା ପିଲା ଜନ୍ମ ହେବା ପୂର୍ବରୁ, ମାତୃ ଗର୍ଭରେ ଥିବା ସମୟରୁ ଆମେ ଜାଣିସାରିଲୁଣି ଯେ ଏ ପିଲାର ବିକୃତି ରହିଛି। ସେତେବେଳେ ଗାଇନୋକୋଲୋଜିଷ୍ଟ ଯିଏ ତାର ପ୍ରସୂତି ବିଭାଗ ଡକ୍ଟର ଯିଏ ତାର ଚିକିତ୍ସା କରୁଥାନ୍ତି, ସେମାନେ ପୂର୍ବରୁ ହିଁ ପେଡିଆଟ୍ରିକ୍ ସର୍ଜନକୁ ଜଣାଇ ଦେଇଥାନ୍ତି କି ଏଭଳିଆ ଗୋଟିଏ ପିଲା ଜନ୍ମ ହେବାର ଅଛି। ତ ଏ ଯେଉଁ ପ୍ରକାର ବିକୃତି ଆପଣ ବିଭିନ୍ନ ସ୍ଥାନରେ ପିଲାର ଦେଖିପାରିବେ। ଯେପରିକି କୌଣସି ଏକ ପିଲା ଜନ୍ମ ହେଲା ଯାହାର କି ମଳଦ୍ୱାର ନାହିଁ, କୌଣସି ଏକ ପିଲା ଜନ୍ମ ହେଲା ଯାହାର କି ମୂତ୍ରଦ୍ୱାର ତିଆରି ହେଇପାରୁନି, ଆଉ ଗୋଟେ ପିଲା ଜନ୍ମ ହେଇଛି ଯାହାର କି ସୁଷୁମ୍ନା କାଣ୍ଡ ବା ମେରୁଦଣ୍ଡ ବା ସ୍ପାଇନାଲ କର୍ଡ ଯେଉଁ କହିଛନ୍ତି, ସେଇଟା ତିଆରି ନ ହେଇ ତା ଖୋଲା ରହିଛି। ଏଇଭଳି ବିଭିନ୍ନ ପ୍ରକାରର ଜିନିଷ ଆପଣ ଦେଖିପାରିବେ, ବିଭିନ୍ନ ପ୍ରକାର ବିକୃତି ପିଲା ଦେହରେ ରହିଛି। ସେ ପ୍ରକାର ବିକୃତିକୁ ସେମାନେ ଆମ ପାଖକୁ ଆଗକୁ ପଠାନ୍ତି। କେବଳ ଜନ୍ମଗତ ବିକୃତିକୁ ଆମେ ଚିକିତ୍ସା କରୁନି, ତା ଛଡ଼ା ବି ଆହୁରି ଅନେକ ପ୍ରକାର ରୋଗ ରହିଛି। ଯେପରିକି ଇନଫେକ୍ସନ୍ ହେଲା, ଆପେଣ୍ଡିସାଇଟିସ୍ ହେଲା ଗୋଟେ ଛୋଟ ଶିଶୁର, ସେଇଟା ଜନ୍ମଗତ ନୁହଁ, ପଛରେ ତାର ଇନଫେକ୍ସନ୍ ହେଇ ଆପେଣ୍ଡିସାଇଟିସ୍ ହେଉଛି। ନିମୋନିଆ ହେଲା, ନିମୋନିଆ ହେଇ ତାପରେ ତାକୁ ଏତେ ମାତ୍ରାରେ ଇନଫେକ୍ସନ୍ ବଢ଼ିଗଲା ଯେ ତାକୁ ଶଲ୍ୟ ଚିକିତ୍ସା କରି ସେ ଲଙ୍ଗସ୍ ବାହାର କରିବାକୁ ପଡ଼ିଲା ବା ସେ ଭିତରୁ ପୂଜ ବାହାର କରିବାକୁ ପଡ଼ିଲା। ଏସବୁ ଜିନିଷ ଯେତେବେଳେ ଆମେ କରାଯାଉଛି, ସେଗୁଡ଼ିକ ସବୁ ଆକ୍ୱାୟାର୍ଡ ଡିଜିଜ୍ ଆମେ କହୁ। ଦୁଇ ପ୍ରକାର ଆମେ କହିଲି, congenital disease, acquired disease. Acquired disease ଭିତରେ ଆହୁରି ମଧ୍ୟ କିଛି ପ୍ରକାର ଡିଜିଜ୍ ଅଛି, ଯେଉଁଗୁଡ଼ାକ ଆମେ କହୁଛେ କି କ୍ୟାନ୍ସର। କେତେକ ଶିଶୁ ବିଭାଗ ଶିଶୁମାନଙ୍କର କ୍ୟାନ୍ସର ରୋଗ ଆଜିକାଲି ଯୋଉଟାକି ବଢ଼ିବାରେ ଲାଗିଛି, ତା ବି ମଧ୍ୟ ଶିଶୁ ଶଲ୍ୟ ଚିକିତ୍ସକ ମାନେ କି ବହୁ ମାତ୍ରାରେ ଚିକିତ୍ସା କରିଥାନ୍ତି। ଆକ୍ସିଡେଣ୍ଟ, ଆଜିକାଲି ଆପଣମାନେ ଦେଖୁଛନ୍ତି ରୋଡ ଆକ୍ସିଡେଣ୍ଟ ହେଇଯାଉଛି, ପିଲାମାନେ ମୁଣ୍ଡ ମାଡ଼ ହେଇ ଫାଟି ବା ମୁଣ୍ଡ ଭିତରେ ବ୍ଲିଡିଂ ହେଇ କିଛି ପ୍ରକାର ହେଇ ବହୁତ ପ୍ରକାର ପିଲା ଆସୁଛନ୍ତି, ସେ ବି ଆଜିକାଲି ବଢ଼ିବାରେ ଲାଗିଛି। ଏହି ପ୍ରକାର ବିଭିନ୍ନ ପ୍ରକାର ରୋଗ ଯୋଉଠିକି ଶିଶୁ ବୟସକୁ ଆମେ ନିର୍ଦ୍ଦିଷ୍ଟ କରି ଚିକିତ୍ସା କରିଥାଉ, ସେଇମାନଙ୍କୁ ହିଁ ଆମେ ଶିଶୁ ଶଲ୍ୟ ବିଶେଷଜ୍ଞ ମାନେ ସେଇ ପ୍ରକାର ରୋଗ ସବୁ ଚିକିତ୍ସା କରିଥାନ୍ତି।
ଆଜ୍ଞା, ଆଚ୍ଛା, ଯେତେବେଳେ ଆମେ ସର୍ଜରୀ କଥା କହୁ, ସେତେବେଳେ ପ୍ରାୟତଃ କେସ୍ରେ ଆନାସ୍ଥେସିଆ ଉପରେ ଇମ୍ପୋର୍ଟାନ୍ସ ଦିଆଯାଇଥାଏ। ଆପଣ ଯେଉଁ ଏଜ୍ ବର୍ଗର ଲୋକଙ୍କୁ ଦେଖନ୍ତୁ, ଯେଉଁ ବୟସ ବର୍ଗର ଲୋକଙ୍କୁ, ପିଲାଙ୍କ ଠାରେ ଆନାସ୍ଥେସିଆର ଗୁରୁତ୍ୱ କ'ଣ କେମିତି ଦିଆଯାଇଥାଏ?
ଏଇଠି ଗୋଟେ ବହୁତ ଭଲ ଜିନିଷ ଆପଣ ପଚାରିଲେ, ପିଲାଙ୍କ ଠାରେ ଆନେସ୍ଥେସିଆ। ଆନେସ୍ଥେସିଆ ବିନା ଆପଣ ସାଧାରଣତଃ ଗୋଟେ ବଡ଼ ଲୋକର ଯେତେବେଳେ ଆପଣ ଅପରେସନ୍ କରିବାକୁ ଯାଉଛନ୍ତି, ଆମେ ଗୋଟେ ଲୋକାଲ ଆନେସ୍ଥେସିଆ ବା ସେଇ ସ୍ଥାନକୁ ବଧିରା କରି ଆମେ ଅପରେସନ୍ କରିଦେଇପାରିବା। କିନ୍ତୁ ଛୋଟ ପିଲା ପକ୍ଷରେ ଏହା ସମ୍ଭବ ନୁହେଁ। ଛୋଟ ପିଲାକୁ ଆପଣ କହିବେ, ମୁଁ ତୋର ଆଙ୍ଗୁଠିଟା ବଧିରା କରିବି, ସେଥିରେ ଅପରେସନ୍ କରିବି, ତୁ ଆଙ୍ଗୁଠି ହଲେଇବୁନି, ଚୁପଚାପ ଦେଖେଇବୁ, ଏହା ସମ୍ଭବ ନୁହେଁ।
ସମ୍ଭବ ନୁହେଁ।
କେବେ ବି ସେ ସେମିତି ତା ମନର ତାର ମାନସିକ ଅବସ୍ଥା, ତାର ଗୋଟେ ଡର, ଗୋଟେ ଇଞ୍ଜେକ୍ସନଟେ, ସାଧାରଣ ଇଞ୍ଜେକ୍ସନଟେ ଦେବା ପାଇଁ ହେଲେ ବି ଗୋଟେ ଛୋଟ ପିଲାକୁ ଆମକୁ ବୁଝେଇବାକୁ ବହୁତ ସମୟ ପଡ଼େ କି ଆମେ ଏଭଳି କରିବୁ, ସେଇଭଳି କରିବୁ। ଶେଷରେ ସେ ରାଜି ହେଇନଥାଏ ଆଉ ମାଡ଼ି ବସି ଦେଇଦିଏ। ତ ଏଇଭଳି ଦେଖିବାକୁ ଗଲେ ଆନେସ୍ଥେସିଆର ବହୁତ ଗୁରୁତ୍ୱ ରହିଛି ଶିଶୁ ଶଲ୍ୟ ବିଭାଗରେ, କାହିଁକିନା ଶିଶୁଟି ବିନା ଆନେସ୍ଥେସିଆରେ ଆମେ କୌଣସି କାର୍ଯ୍ୟ କରିପାରୁନାହିଁ। ବହୁତ ଛୋଟ ଛୋଟ କାମ କରିବାକୁ ହେଲେ ମଧ୍ୟ ଆମକୁ ବେଳେବେଳେ ଆନେସ୍ଥେସିଆ ଦରକାର ପଡ଼େ। ଆନେସ୍ଥେସିଆର ଶିଶୁଠାରେ ଆଜିକାଲି ଆନେସ୍ଥେସିଆ ବିଜ୍ଞାନ ବଳରେ ବହୁତ ଆଗକୁ ବଢ଼ି ସାରିଲାଣି। ଶିଶୁଠାରେ ଯେଉଁ ଆନେସ୍ଥେସିଆ ଆମେ ଦେଉଛେ, ବହୁତ କମ୍ ଡୋଜ୍ରେ ଆମେ ପିଲାକୁ ନିଶ୍ଚେତ କରିପାରୁଛେ। ଆଗକାଳ ଭଳି ବହୁତ ଅଧିକା ଡୋଜ୍ ଦରକାର ନାହିଁ। ତ ବହୁତ କମ୍ ଡୋଜ୍ରେ ଆଉ ରିଜନାଲ ଗୋଟିଏ ସାଙ୍ଗରେ ଆଉ ଗୋଟିଏ ଆନେସ୍ଥେସିଆ ମିଶାଇ, ବିଭିନ୍ନ ପ୍ରକାର ଆନେସ୍ଥେସିଆକୁ ମିଶାଇ ଛୋଟ ଅଳ୍ପ ଡୋଜ୍ରେ ଦିଆଯାଉଛି। ଆନେସ୍ଥେସିଆ ବେଳେ ପିଲାର ମନିଟରିଂ କରିବା ପାଇଁ, ପିଲାକୁ ଦେଖିବା ପାଇଁ ବିଭିନ୍ନ ପ୍ରକାର ମନିଟର୍ସ ଆମେ ଓଟି ଭିତରେ ରଖିପାରୁଛୁ। ତାର ହାର୍ଟ ରେଟ୍, ତାର ବ୍ଲଡ଼ ପ୍ରେସର, ତାର ଟେମ୍ପରେଚର, ସବୁ ଜିନିଷ ଆମେ ସମ୍ପୂର୍ଣ୍ଣ ରୂପେ ମନିଟର କରି ପିଲାକୁ କଣ୍ଟ୍ରୋଲରେ ରଖି ଆମେ ଅପରେସନ୍ କରିପାରୁଛୁ। ତ ଆନେସ୍ଥେସିଆର ବହୁତ ଇମ୍ପୋର୍ଟାନ୍ସ ରହିଛି, ପର୍ଟିକୁଲାରଲି ପେଡିଆଟ୍ରିକ୍ ସର୍ଜରୀରେ ବା ଶିଶୁ ଶଲ୍ୟ ବିଭାଗରେ।
ଆଉ ଯେତେବେଳେ ସର୍ଜରୀ କଥା କହୁଛେ, ସର୍ଜରୀ ଆପଣ କରିବାକୁ ଯାଉଛନ୍ତି, ଆପଣ ଯେମିତି କହିଲେ ପିଲାଙ୍କୁ କନଭିନ୍ସ କରିବା ସହିତ ତାଙ୍କ ବାପା ମାଙ୍କୁ ବି ଆପଣଙ୍କୁ କନଭିନ୍ସ କରିବାକୁ ପଡ଼ିବ କି ସେଇ ସମୟରେ କେମିତି ଆପଣ ସର୍ଜରୀ କରିବେ, ସର୍ଜରୀ ପରେ ପିଲାମାନେ କେତେ ଦୂର ସକ୍ସେସ୍ ହେବେ ତାଙ୍କର ନର୍ମାଲ ଲାଇଫଷ୍ଟାଇଲକୁ ଲିଡ୍ କରିବା ପାଇଁ, ନର୍ମାଲ ଖାଇବା ପାଇଁ ବି କିମ୍ବା ଚାଲିବା ପାଇଁ କିମ୍ବା କୌଣସି ବି ଆକ୍ଟିଭିଟି କରିବା ପାଇଁ। ସର୍ଜରୀ ଯଦି ଟିକିଏ ଏପଟ ସେପଟ ହେଲା, ତାହେଲେ କେତେ କମ୍ପ୍ଲିକେଟ୍ ହେଇପାରେ କିମ୍ବା ପରବର୍ତ୍ତୀ ସମୟରେ ଏହାର ସାଇଡ୍ ଇଫେକ୍ଟ ସବୁ କ'ଣ ଆସିବାର ଚାନ୍ସ ରହୁଛି?
ଦେଖନ୍ତୁ, ଗୋଟିଏ ଶିଶୁ ଗୋଟେ ଛୋଟ ଆଡଲ୍ଟ ନୁହେଁ। ମୁଁ ଆରମ୍ଭରୁ କହି ରଖୁଛି ଆପଣଙ୍କୁ, ଆପଣ ଗୋଟେ ବଡ଼ ଲୋକ ଦେଖୁଛନ୍ତି, ଗୋଟେ ଛୋଟ ଦେଖିଲେ ଶିଶୁକୁ, ଆପଣ ଭାବିଲେ ବଡ଼ ଲୋକଟା ଯେତେବେଳେ ଛୋଟ ଅଛି ସେ ହେଲା ଶିଶୁ। ଏଇଟା ଠିକ୍ ନୁହେଁ। ଆମର ଗୋଟେ ଦେହର ବଡ଼ିର ଗୋଟେ ଫିଜିଓଲୋଜି ରହିଛି। ସେ ଫିଜିଓଲୋଜି ବଡ଼ ଲୋକରେ ବହୁତ ଅଲଗା, ଶିଶୁମାନଙ୍କର ବହୁତ ଅଲଗା। ଶିଶୁଟିଏ, ଗୋଟେ ବଡ଼ ଲୋକର ହାତ କଟିଗଲା, 30 ml କି 20 ml blood ଚାଲିଗଲା, ସେ ଆରାମରେ ସମ୍ଭାଳି ପାରିବ। କିନ୍ତୁ ଗୋଟେ ଶିଶୁ ସାମାନ୍ୟ ତା ଦେହରେ ବହୁତ କମ୍ ବ୍ଲଡ୍ ଥାଏ। ତାର ବଡି ସର୍ଫେସ୍ ଏରିଆ ଅନୁସାରେ ତା ଦେହରେ ବହୁତ କମ୍ ବ୍ଲଡ୍ ଥାଏ। ଅଳ୍ପ କିଛି ବ୍ଲଡ୍ ଲସ୍ ହେଇଗଲା ବେଳକୁ ତାର କଷ୍ଟ ଆରମ୍ଭ ହେଇଯିବ। ତାର ରିଜର୍ଭ ବହୁତ କମ୍ ଥାଏ। ଶିଶୁକୁ ଅକ୍ସିଜେନ୍ ବା ଆମେ ଯେଉଁ ନିଶ୍ୱାସ ନେଉଛେ, ଯେଉଁ ଅକ୍ସିଜେନ୍, ଗୋଟେ ବଡ଼ ଲୋକ ଯେତିକି ଅଧିକା ସମୟ ଯାଏ କମ୍ ଅକ୍ସିଜେନ୍ର ତାରତମ୍ୟ ସମ୍ଭାଳି ପାରିବ, ଶିଶୁ ସେତେ ପାରିବ ନାହିଁ।
ଶିଶୁର ଲିଭର, ଶିଶୁର ଲଙ୍ଗସ୍ ସମ୍ପୂର୍ଣ୍ଣ ରୂପେ ମ୍ୟାଚ୍ୟୁର ହୋଇନଥାଏ, ସମ୍ପୂର୍ଣ୍ଣ ରୂପେ ତିଆରି ହୋଇନଥାଏ କି ସେ ଗୋଟିଏ ବଡ଼ ଲୋକ ଭଳି ସବୁ କାମ କରିପାରିବ। ତ ଏସବୁ ଜିନିଷକୁ ଆମେ ଯଦି ଆଖି ଆଗରେ ରଖିବା, ତାହେଲେ ଶିଶୁର ସର୍ଜରୀ ବେଳେ କମ୍ପ୍ଲିକେସନର ଚାନ୍ସେସ୍ ବି ବହୁତ ଅଧିକା ରହିଥାଏ। ସେଥିପାଇଁ ଆମକୁ ବହୁତ ଭାବରେ ଟ୍ରେନିଂ ନେବାକୁ ପଡ଼ିଥାଏ କି ଆମେ କିପରି ସବୁଠୁ କମ୍ ବ୍ଲଡ୍ ଲସ୍ରେ, ସବୁଠୁ କମ୍ ଅକ୍ସିଜେନର ଅଭାବ ସମୟକୁ ନେଇ ଏସବୁକୁ ଦେଖି ଆମେ କିପରି ଭାବେ ଭଲ ଭାବରେ ଶିଶୁର ସର୍ଜରୀ କରିପାରିବା। ଏସବୁ ପାଇଁ ଏଇଟା ଗୋଟେ ସୁପର ସ୍ପେଶାଲାଇଜେସନ୍ ହେଇ ଏ ବିଭାଗଟି ଗଢ଼ି ଉଠିଛି, ଯେଉଁଥିରେ କି ଆମେ ଏସବୁ ଜିନିଷକୁ ଧ୍ୟାନରେ ରଖିପାରିବା। ଶିଶୁର ଅନ୍ତନାଡ଼ି, ଶିଶୁର ମୂତ୍ରନଳୀ, ଶିଶୁର ମୂତ୍ରନଳୀ ସବୁ ବହୁତ ଛୋଟ ଛୋଟ, ବହୁତ ପତଳା। ତାକୁ ସିଲାଇ କରିବା ପାଇଁ, ତାକୁ ଯୋଡ଼ିବା ପାଇଁ ବହୁତ ପତଳା ସୂତାର ବ୍ୟବହାର କରାଯାଇଥାଏ, ଯେଉଁଟାକି ବଡ଼ ଲୋକଙ୍କ ଠାରେ ସେତେ ପତଳା ଦରକାର ପଡ଼େନି। ବେଳେବେଳେ ଆମକୁ ଆଖିରେ ଲେନ୍ସ ଲଗେଇ ଏସବୁ କାମ ବି କରିବାକୁ ପଡ଼ିଥାଏ। ଆଜିକାଲି ନୂଆ ନୂଆ ଆସିଲାଣି ଲାପ୍ରୋସ୍କୋପ୍, ଯେଉଁଥିରେ କି ମ୍ୟାଗ୍ନିଫାଇଡ୍ ଇମେଜ୍ ଦେଖି ବା ବଡ଼ ସାଇଜ୍ର ଇମେଜ୍ ଦେଖି ଆମେ ଏସବୁ କରିପାରୁଛେ। ଏସବୁ ଜିନିଷ ଦେଖିବାକୁ ଗଲେ ଶିଶୁରେ କମ୍ପ୍ଲିକେସନ୍ ହାର ଅଫ୍ ସର୍ଜରୀ ଅଧିକା, କିନ୍ତୁ ଟ୍ରେଣ୍ଡ ସର୍ଜନ ବା ଯେଉଁମାନେ ଏଇ ବିଷୟରେ ଟ୍ରେନିଂ ନେଇଛନ୍ତି, ତାଙ୍କ ପାଖରେ କରିବା ଦ୍ୱାରା ଏ କମ୍ପ୍ଲିକେସନ୍ ହାର ବହୁତ ମାତ୍ରାରେ କମିଯାଇଥାଏ।
ଆଜ୍ଞା, ଯେତେବେଳେ କମ୍ପ୍ଲିକେସନ ହାର ଆପଣ ଅଧିକା କହୁଛନ୍ତି, ରିକଭରି ହାର ବି ଶିଶୁଙ୍କ ପାଖରେ ଅଧିକ କି?
ଆଜ୍ଞା, ଏ ଗୋଟେ ଆଶ୍ଚର୍ଯ୍ୟର ଜିନିଷ। ବଡ଼ ଲୋକକୁ ଗୋଟେ ବହୁତ ବଡ଼ ସର୍ଜରୀ ଆପଣ କରିବେ, ତାକୁ ଯେତେ ସମୟ ଲାଗିବ ରିକଭର କରିବା ପାଇଁ, ଗୋଟେ ଶିଶୁ ତାଠୁ ବହୁତ ଜଲ୍ଦି ରିକଭର କରିବ। ଶିଶୁର ଅଳ୍ପ ଡୋଜ୍ ଦରକାର, ଅଳ୍ପ ଡୋଜ୍ର ମେଡିସିନ ଦରକାର ଆଉ ଛୋଟ ବଡି ସର୍ଫେସ୍ ଏରିଆ ଦରକାର। ଏଥିପାଇଁ ଶିଶୁଟି ଖୁବ୍ ଶୀଘ୍ର ରିକଭରି ବି କରିପାରିବ। କିନ୍ତୁ ଶିଶୁ ଏକଦମ ଗୋଟେ ନୂଆ ଜିନିଷ ସିଏ, ତା ଦେହରେ ବିଭିନ୍ନ ପ୍ରକାର ଆମର ଏନଭାଇରନମେଣ୍ଟାଲ ପଲ୍ୟୁଟାଣ୍ଟ ଯେଉଁଟା ଆପଣ କହୁଛନ୍ତି କି, ଏସବୁ ଜିନିଷ ତା ଦେହରେ ବହୁତ କମ୍ ଥାଏ। ତେଣୁକରି ରିକଭରି ଟାଇମ୍ ବି ଶିଶୁର ବହୁତ ଅଧିକା। ଆପଣ ଏମିତି ବି ସର୍ଜରୀ ଅଛି ଯୋଉଠିକି ଆମେ ସକାଳେ ଅପରେସନ କରି ଶିଶୁକୁ ସନ୍ଧ୍ୟାବେଳେ ଘରକୁ ଛାଡ଼ି ଦେଇପାରୁ। ଡେ କେସ୍ ସର୍ଜରୀ ଆମେ ଯେଉଁଟା କହୁଛୁ, ଛୋଟ ମାଇନର ସର୍ଜରୀ ବା ଡେ କେସ୍ ସର୍ଜରୀ ହଉ, ସକାଳେ ଶିଶୁ ଆଡମିସନ ହୁଅନ୍ତି, ଅପରେସନ ହୁଅନ୍ତି, ସନ୍ଧ୍ୟାବେଳେ ଘରକୁ ଚାଲି ଯାଇପାରନ୍ତି। ଯେପରିକି ହାର୍ନିଆ ହେଲା ବା ଅନଡିସେଣ୍ଡେଡ୍ ଟେଷ୍ଟିସ୍ ଯେଉଁ କୋଷର ଅପରେସନ ହେଲା, ଏସବୁ ଛୋଟିଆ ଛୋଟିଆ ଅପରେସନ ଗୁଡ଼ିକ ଆମେ ସକାଳେ ଅପରେସନ କରି ସନ୍ଧ୍ୟାବେଳେ ଘରକୁ ଛାଡ଼ି ଦେଇପାରୁ। ଏତେ ଜଲ୍ଦି ସେମାନେ ରିକଭରି କରନ୍ତି। କିନ୍ତୁ ଗୋଟେ ଆଡଲ୍ଟ ହାର୍ନିଆ ଏଭଳି ହେବା ଡିଫିକଲ୍ଟ, ଏଭଳି କରିପାରିବା ବହୁତ କଷ୍ଟ କାମ। ଆପଣ ଯଦି ଦେଖିବେ, ଶିଶୁର ରିକଭରି ହାର ଆଡଲ୍ଟଠୁ ବହୁତ ଅଧିକା। ସେମାନେ ବହୁତ ଜଲ୍ଦି ଖେଳିକୁଦି ଭଲ ହେଇଯାଆନ୍ତି, କିନ୍ତୁ ଆଡଲ୍ଟ ମାନେ ସେତେ ଶୀଘ୍ର, ଏତେ ଶୀଘ୍ର ସେତେ ରିକ୍ୟୁପ୍ କରିପାରନ୍ତି ନାହିଁ। ତାଙ୍କ ଯଦି ସାବଧାନର ସହିତ ଭଲ ଭାବରେ ସର୍ଜରୀ କରାଯାଇପାରିବ, ତା ସାଙ୍ଗକୁ ଆଜିକାଲି ଲାପ୍ରୋସ୍କୋପି ସର୍ଜରୀ, ଥୋରାକୋସ୍କୋପି ସର୍ଜରୀ ଆସିଲାଣି, ଯେଉଁଥିରେ କି ଆମେ ବହୁତ କିଛି କାଟିବା ଦରକାର ପଡ଼ୁନି, ବହୁତ ଛୋଟ ଛୋଟ କି ହୋଲ୍ରେ ଆମେ ଶିଶୁମାନଙ୍କର ସର୍ଜରୀ କରିପାରୁଛେ। ଏସବୁ କରିବା ଦ୍ୱାରା କ'ଣ ହେଉଛି ନା ତାଙ୍କର ରିକଭରି ହାର ଆହୁରି ବଢ଼ିଯାଉଛି, ସେମାନେ ଆହୁରି ଜଲ୍ଦି ଜଲ୍ଦି ଏଥିରୁ ରିକଭର କରିପାରୁଛନ୍ତି।
ଆଜ୍ଞା, ଆଉ ଯେତେବେଳେ ସାଇଡ୍ ଇଫେକ୍ଟ କଥା ମୁଁ ପଚାରୁଥିଲି ଆପଣଙ୍କୁ କି କିଛି ସାଇଡ୍ ଇଫେକ୍ଟ ରହୁଛି କି, ଯଦି ସର୍ଜରୀ ହେଇଗଲା ପରବର୍ତ୍ତୀ ସମୟରେ ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବାର ଚାନ୍ସ ରହୁଛି କି?
ପାର୍ଶ୍ୱ ପ୍ରତିକ୍ରିୟା ଡିପେଣ୍ଡ କରୁଛି କି ପ୍ରକାର ସର୍ଜରୀ ଆମେ କରିଛେ। ଧରନ୍ତୁ ଆମେ ତାର ଗୋଟେ ପ୍ରକାର ସର୍ଜରୀ କରିଛେ ଯେଉଁଥିରେ ଆମେ ସମ୍ପୂର୍ଣ୍ଣ ରୂପେ ନର୍ମାଲ ତାକୁ କରିପାରିବା ନାହିଁ। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ଗୋଟେ ଉଦାହରଣ ଦେଉଛି। ଗୋଟେ ପିଲାର ମୂତ୍ରନଳୀ ନାହିଁ, ଆମକୁ ଗୋଟିଏ ମୂତ୍ରନଳୀ ତିଆରି କରିବାକୁ ପଡ଼ୁଛି। ଯେହେତୁ ଭଗବାନ ମୂତ୍ରନଳୀ ତାର ଦେଇନାହାନ୍ତି, ଆମେ ନର୍ମାଲ ଯେଉଁଭଳିଆ ମୂତ୍ରନଳୀ ତାର ହେବା କଥା ସେଭଳିଆ ଆମେ ତାର ଭଗବାନଙ୍କ ଭଳି ଆମେ ତିଆରି କରିପାରିବୁ ନାହିଁ। ସୋ ପାର୍ଶ୍ୱରେ ରହିଥିବା ସ୍କିନ୍ ବା ପାର୍ଶ୍ୱରେ ରହିଥିବା ମସଲ୍, ତାକୁ ନେଇ ଆମେ ଗୋଟେ ରିକନଷ୍ଟ୍ରକ୍ଟିଭ ସର୍ଜରୀ କରିବୁ, ଯେଉଁଟାକି ଗୋଟେ ନୂଆ ପ୍ରକାର ରିକନଷ୍ଟ୍ରକ୍ସନ୍ କରାଯାଇପାରିବ। ଏହା କରିବା ଦ୍ୱାରା କ'ଣ ହେବ, ସେ ସମ୍ପୂର୍ଣ୍ଣ ରୂପେ ନର୍ମାଲ କାମ କରିପାରିବ ନାହିଁ। କିନ୍ତୁ ଏପରି ବି ସର୍ଜରୀ ଅଛି ଯେଉଁଥିରେ କି ସେ ସମ୍ପୂର୍ଣ୍ଣ ରୂପେ ନର୍ମାଲ ହୋଇପାରିବ। ଧରନ୍ତୁ ଗୋଟିଏ ଖାଦ୍ୟ ନଳୀ ଯାଇ ଶ୍ୱାସନଳୀରେ ଯୋଡ଼ି ହେଇଯାଇଛି। ଆମେ ଖାଦ୍ୟ ନଳୀଟିକୁ ଶ୍ୱାସନଳୀରୁ ଅଲଗା କଲୁ, ଖାଦ୍ୟ ନଳୀଟିକୁ ଯୋଡ଼ିଦେଲୁ। ତାର ଟିକେ କିଛି ଖାଦ୍ୟ ନଳୀର ମୋଟିଲିଟି ଡିଜର୍ଡର କିଛି ଦିନ ପାଇଁ ରହିବ, ଆଉ ପିଲା ଯେତେବେଳେ ବଡ଼ ହେଇଯିବ ସେତେବେଳକୁ ସେ ସମ୍ପୂର୍ଣ୍ଣ ରୂପେ ନର୍ମାଲ ଆଡଲ୍ଟ ଭଳିଆ ରହିବ। ପିଲାର ମଳଦ୍ୱାର ନାହିଁ, ମଳଦ୍ୱାର ଉପରେ ରହିଛି। ଆମେ ତାକୁ ତିଆରି କଲୁ, ମଳଦ୍ୱାର ଠିକ୍ ଜାଗାରେ ରଖିଲୁ ଏବଂ ତା ଚାରିପଟେ ଠିକ୍ ଭାବେ ଯେଭଳିଆ ମାଂସପେଶୀ ଥିଲା ସେଭଳିଆ ରଖିଦେଲୁ, ଠିକ୍ ସମାନ ସର୍ଜରୀ କରିଦେଲୁ। ପିଲାଟି ଯେତେବେଳେ ବଡ଼ ହୋଇଯିବ ସେତେବେଳେ ସେ ତାର ନର୍ମାଲ ଲାଇଫ୍ ଲିଡ୍ କରିପାରିବ। ଏ ସବୁ ଡିପେଣ୍ଡ କରୁଛି ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା, ରୋଗର ସିଭିଅରିଟି କେତେ, କେତେ ଦୂର ରୋଗ ପିଲାର ବିକୃତି ରହିଛି, ଆଉ ଆମେ କେତେ ଦୂର ଯାଏଁ ତାକୁ ଠିକ୍ କରିପାରିବା। ଏହା ନାହିଁ ଯେ ସବୁ ପିଲାଙ୍କର ଖରାପ ହେବ କି ସବୁ ପିଲା ନିଶ୍ଚିତ ରୂପେ ପୁରା ଭଲ ହୋଇଯିବେ। ଏ ରୋଗ ଯେତେବେଳେ ପିଲାର ବିକୃତିଟି ତିଆରି ହେଇସାରିଛି, ସେତେବେଳେ ଆମେ ଦେଖିବାକୁ ପଡ଼ିବ କେତେ ମାତ୍ରାରେ ବିକୃତ ହେଇଛି। ତାପରେ ହିଁ ଆମେ ଯାଇ କହିପାରିବା କି ଏହାର ପାର୍ଶ୍ୱ ପ୍ରତିକ୍ରିୟା କେତେ ରହିବ, କେତେ ଦୂର ସେ ରିକଭର କରିବ, କେତେ ଦୂର ସେ ଫୁଲ୍ ନର୍ମାଲ ରହିବ, କେତେ ଦୂର ତାର ଅସୁବିଧା ରହିବ।
ବିଲକୁଲ, ଏସବୁ ନେଇକି ଆଉ ଟିକେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଡାକ୍ତର ପତି ଅଛନ୍ତି ଆମ ସହିତ ଏବଂ ପେଡିଆଟ୍ରିକ ସର୍ଜରୀ ନେଇକି ଆମେ ଅଧିକ ଆଲୋଚନା କରୁଛେ। ସାର୍, ଆପଣ ଯେଉଁ କଥା ପୂର୍ବରୁ କହୁଥିଲେ କି ବେଳେବେଳେ ରିକନଷ୍ଟ୍ରକ୍ସନର ପିରିୟଡ଼ରେ କାହାର ମୂତ୍ରାଶୟ ନାହିଁ କିମ୍ବା କାହାର ମଳଦ୍ୱାର ନାହିଁ କିମ୍ବା କୌଣସି କୌଣସି ଅଙ୍ଗ ଯେତେବେଳେ ନଥାଏ, ପୁଣି ଥରେ ଆପଣ ରିକନଷ୍ଟ୍ରକ୍ଟ କରିବାକୁ ପଡ଼େ, ସେଇ ପିଲା ପାଖରୁ ହିଁ ଆପଣ ଚର୍ମ କିମ୍ବା ସ୍କିନ୍ କିମ୍ବା ଆପଣ ମାଂସପେଶୀ ନେଇଥାନ୍ତି ସେଇ ହିସାବରେ ରିକନଷ୍ଟ୍ରକ୍ଟ କରିବା ପାଇଁ। ସବୁବେଳେ ସଫିସିଏଣ୍ଟ ହୋଇଥାଏ ପିଲା ପାଖରୁ ଏସବୁ ନେଇକି ନା କାହାଠୁ ଧାର ସୂତ୍ରରେ ବି ଅଣାଯାଇଥାଏ?
ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ୟାକୁ ଏମିତି ଭାବରେ ଡିଭାଇଡ୍ କରିପାରିବି ଯେ ଆପଣଙ୍କର ଯଦି ପିଲାର ଗୋଟେ ଅର୍ଗାନ ସମ୍ପୂର୍ଣ୍ଣ ରୂପେ ନାହିଁ ବା ଖରାପ ହୋଇଗଲା, ଧରି ନିଅନ୍ତୁ ଗୋଟେ ପିଲାର ବୋଥ୍ କିଡନିଜ୍ ଖରାପ ହୋଇଗଲା, ଜନ୍ମଗତ ଭାବରେ କିଡନୀ ଠିକ୍ସେ ତିଆରି ହେଇନି, ସେପରି କଣ୍ଡିସନରେ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବା। ଲିଭର ଠିକ୍ସେ ତିଆରି ହେଇନି, ମାର ଲିଭରରୁ ଖଣ୍ଡେ ଆମେ ନେଇ ପିଲା ଦେହରେ ଟ୍ରାନ୍ସପ୍ଲାଣ୍ଟ କରିପାରିବା। ଏ ସବୁ ଜିନିଷ ବିଜ୍ଞାନ ଦ୍ୱାରା ସମ୍ଭବ ଏବଂ କରା ବି ଯାଉଛି। ଛୋଟ ଛୋଟ ଜିନିଷ ଯେପରିକି ଆପଣ କହୁଛନ୍ତି କି ମୂତ୍ରନଳୀ ଏସବୁ ପାଇଁ ବିଜ୍ଞାନ ଏତେ ଦୂର ଅଗ୍ରଗତି କରିନାହିଁ। ଟୋଟାଲ ଅର୍ଗାନ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରୁଛେ, ବଟ୍ ପାର୍ସିଆଲ ଅର୍ଗାନ ବା ଗୋଟେ ଛୋଟିଆ ଅଂଶକୁ ଆମେ ଯଦି କରିବାକୁ ଚାହୁଁଛେ, ସେଥିପାଇଁ ଆମର ବର୍ତ୍ତମାନ ବିଭିନ୍ନ ପ୍ରକାର ରିସର୍ଚ୍ଚ କାମ ଚାଲିଛି, ଯେପରିକି ଟିସ୍ୟୁ ଇଞ୍ଜିନିୟରିଂ, ଯେଉଁଥିରେ କି ଗୋଟେ ସ୍କାଫୋଲ୍ଡ ବା ଗୋଟେ ଜିନିଷ ଉପରେ ଆମେ ପିଲାର ଟିସ୍ୟୁକୁ ନେଲେ, ତାକୁ ବଢ଼େଇଲେ, ସେ ହେଇସାରିଲା ପରେ ତାକୁ ଆଣି, ଏସବୁ ବର୍ତ୍ତମାନ ଆନିମଲ ଲେଭେଲ ଏକ୍ସପେରିମେଣ୍ଟରେ ଏସବୁ ଚାଲିଛି। ଏସବୁ ମଣିଷ ଦେହରେ ପର୍ଯ୍ୟନ୍ତ ଏକ୍ସପେରିମେଣ୍ଟ କରାଯାଇ ନାହିଁ। କିନ୍ତୁ ଭବିଷ୍ୟତରେ ଏହା ମଧ୍ୟ ସମ୍ଭବ ହେବାର ବହୁତ ବହୁତ ଚାନ୍ସ ରହିଛି, ବହୁ ମାତ୍ରାରେ ଚାନ୍ସ ରହିଛି କି ଏସବୁ ଆଗକୁ ସମ୍ଭବ ହେଇପାରିବ। ଅନ୍ୟ ଜାଗାରୁ ଆମେ ଆର୍ଟିଫିସିଆଲି ତିଆରି କରି ବି ଆଣି ପିଲା ଦେହରେ ରଖିପାରିବା। ପିଲାର ଟିସ୍ୟୁ ନେଇ ତା ଦେହରୁ ଗ୍ରୋଥ କରି ଆର୍ଟିଫିସିଆଲ ଜିନିଷ ତିଆରି କରି ଆମେ ଆଣି ବି ପିଲା ଦେହରେ ଲଗେଇ ପାରିବା। ବର୍ତ୍ତମାନ କିନ୍ତୁ ଏ ସମ୍ଭବ ହେଇସାରିଛି କି ଟୋଟାଲ ଅର୍ଗାନ, ଯେପରିକି ଲିଭର କୁହନ୍ତୁ ବା କିଡନୀ କୁହନ୍ତୁ, ଏସବୁ ଟ୍ରାନ୍ସପ୍ଲାଣ୍ଟ ବର୍ତ୍ତମାନ ପିଲା ଦେହରେ କରାଯାଉଛି।
ଆଜ୍ଞା, ଆଉ ଯେତେବେଳେ ଆମେ ପ୍ରଥମେ ସର୍ଜରୀ ଟେବୁଲକୁ ଯିବା ପୂର୍ବରୁ ପିଲାମାନଙ୍କୁ ଯେତିକି କନଭିନ୍ସ କରିବାକୁ ଆପଣଙ୍କୁ ଆବଶ୍ୟକତା ପଡୁନଥିବ, ବାପା ମା ମାନଙ୍କୁ ବେଶୀ କନଭିନ୍ସ କରିବାକୁ ଆବଶ୍ୟକତା ପଡୁଥିବ, ସେମାନଙ୍କ ମାଇଣ୍ଡକୁ ଷ୍ଟଡି କରିବାକୁ ପଡୁଥିବ ଆପଣମାନଙ୍କୁ କି କେତେ ଦୂର ବାପା ମା ମାନେ ପରବର୍ତ୍ତୀ ସମୟରେ କୋଅପରେଟ୍ କରିବେ। ସର୍ଜରୀ ଠିକ୍ ଅଛି, ଆପଣଙ୍କୁ ହାଫ୍ ଆନ୍ ଆୱାର ଲାଗିଲା କି ୱାନ୍ ଆୱାର ଲାଗିଲା, ସେଇ ସମୟରେ ବାପା ମା ରହିଗଲେ ପେସେନ୍ସର ସହ, ପରବର୍ତ୍ତୀ ସମୟରେ ପିଲା ସହିତ କେତେ ଦୂର ଆଡଜଷ୍ଟ କରିବେ, ସର୍ଜରୀ ରିକଭରି ହେବା ଦିଗରେ କେତେ ଦୂର ହେଲ୍ପଫୁଲ୍ ରହିବ ବାପା ମାଙ୍କ ଅବଦାନ, କେମିତି କ'ଣ ଆପଣ ବୁଝାନ୍ତି?
ଦେଖ, ଏଇ ବାପା ମା ମାନେ ଯେତେବେଳେ ଆସନ୍ତି ତାଙ୍କ ପିଲାକୁ ନେଇ ସର୍ଜରୀ କରିବାକୁ, ସେମାନେ ତାଙ୍କ ଲାଇଫର ସବୁଠୁ ପ୍ରିସିୟସ୍ ଜିନିଷ, ଆପଣଙ୍କ ଧନ ସମ୍ପତ୍ତି ସବୁଠୁ ଅଧିକା ପ୍ରିସିୟସ୍ ହେଉଛି ଆପଣଙ୍କ ପିଲା, ସେଇଟାକୁ ଆମ ହାତକୁ ଟେକି ଦିଅନ୍ତି। ଆଉ ମୁଁ କହିବି, ଶିଶୁ ଶଲ୍ୟ ବିଶେଷଜ୍ଞ ଆଉ ଶିଶୁ ବିଶେଷଜ୍ଞ ଏମାନେ ଗୋଟେ ଦୃଷ୍ଟିରୁ ସ୍ପେଶାଲ। ଆମେ ଯୋଉ ପିଲା ଉପରେ ଅପରେସନ କରୁ ବା ଆମେ ଯୋଉ ପିଲାକୁ ଚିକିତ୍ସା କରୁ, ସେ ପିଲା ଆମଠୁ ଅଧିକ ବର୍ଷ ବଞ୍ଚିବ। ଏଇଟା ବି ଆପଣଙ୍କୁ ବୁଝିବାକୁ ପଡ଼ିବ। ତ ଆମକୁ କାମ ବି ସେଇଭଳିଆ କରିବାକୁ ପଡ଼ିବ, କାହିଁକିନା ଆମ ଲାଇଫଠୁ ତା ଲାଇଫଟା ଆହୁରି ଅଧିକା ଦିନ ଯିବ। ମୁଁ ଏଇଭଳିଆ ଗୋଟେ କାମ କରିଥାଏ ଯେ ମୁଁ ମଲା ପରେ ବି ସେ କାମଟା ଚାଲିଥାଉ। ଏଇଭଳିଆ ବି ଶିଶୁ ବିଶେଷଜ୍ଞ ଆଉ ଶିଶୁ ଶଲ୍ୟ ବିଶେଷଜ୍ଞଙ୍କର ଏଇଭଳିଆ ବି ରହିଛି। ସୋ ଏସବୁ ଯେତେବେଳେ ଆପଣ ଦେଖିବେ, ପିଲାର ଯେତେବେଳେ ସେମାନେ ବାପା ମା ଆସନ୍ତି, ସେ ବାପା ମା ମାନଙ୍କ ପାଖରେ ବିଭିନ୍ନ ପ୍ରକାର ବିଭିନ୍ନ ସ୍ତରର କନଭିନ୍ସିଂ ଆମ ପାଖ ଇଏ ରହେ, ଆମେ ଉପଲବ୍ଧି କରୁ। କେତେକ ବାପା ମା ଆସିଥାନ୍ତି ଯେଉଁମାନଙ୍କ ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଆଉ ଯେଉଁମାନଙ୍କର ଏଜୁକେସନାଲ ଲେବୁଲ କିଛି କମ୍ ଥାଏ। ତାଙ୍କୁ ଯେତେବେଳେ ଆମେ କହୁ, ବୁଝଉ ଯେ ପିଲାର ଏୟା ଏୟା ଅସୁବିଧା ଅଛି, ଆମେ ଏଭଳିଆ କରିବାକୁ ଯାଉଛୁ, ଏଭଳି ସର୍ଜରୀ କରିବାକୁ ଯାଉଛୁ, ସେମାନେ କିଛି ବୁଝିବା ପାଇଁ ରାଜି ନଥାନ୍ତି। ସେମାନେ ଗୋଟେ ଭଗବାନଙ୍କୁ ଟେକିଦେଲା ଭଳି ତାଙ୍କ ପିଲାକୁ ଆମ ହାତକୁ ଟେକି ଦିଅନ୍ତି। କିନ୍ତୁ ଆଉ କେତେ ଜଣ ବାପା ମା ଆସନ୍ତି ଯେଉଁମାନେ କି ବହୁତ ଏଜୁକେଟେଡ୍, ସେମାନେ ଗୁଗୁଲରେ ସର୍ଚ୍ଚ କରି ଆସିଥାନ୍ତି, ସବୁ ଜିନିଷ ପଢ଼ି ବହୁତ ଭାବରେ ଭଲ ଭାବରେ ବୁଝି ଆସିଥାନ୍ତି। ସେମାନେ ବହୁତ କୋଶ୍ଚିନ୍ ବି ପଚାରନ୍ତି ଆମଠୁ ଏବଂ ବୁଝିବାକୁ ବି ଚେଷ୍ଟା କରନ୍ତି। ସେମାନେ ସବୁ ବୁଝି ସାରି ଆଗରୁ ବି ଆଉ ଦୁଇ ଚାରି ଜଣ ପେଡିଆଟ୍ରିକ୍ ସର୍ଜନଙ୍କ ସାଙ୍ଗେ ସେକେଣ୍ଡ ଓପିନିଅନ୍, ଥାର୍ଡ ଓପିନିଅନ୍ ନିଅନ୍ତି। ନେଇସାରିଲା ପରେ ସେମାନେ ଅପରେସନର ଡିସିସନ୍ ନିଅନ୍ତି।
ଆସନ୍ତି।
ସୋ ଏମିତି କରି ଦେଖିବାକୁ ଗଲେ ଆପଣଙ୍କୁ ଭାରତ ବର୍ଷରେ, ଆମ ଦେଶରେ ବିଭିନ୍ନ ଲେବୁଲର କନଭିନ୍ସିଂ ପାୱାର ଆମକୁ ଦରକାର। କେତେ ଜଣଙ୍କ ପାଇଁ ଆମକୁ ବହୁତ କନଭିନ୍ସିଂ ପାୱାର ତ, କିନ୍ତୁ ଆମକୁ କନଭିନ୍ସ କରିବାକୁ ପଡ଼ିବ ଯେ ଏ ପିଲାର ବିନା ଅପରେସନରେ ଏ ରୋଗ ଭଲ ହେବ ନାହିଁ। ଏ ଜିନିଷଟି ବାପା ମାଙ୍କୁ, କାହିଁକିନା ବହୁତ ବାପା ମା ଆସି ପଚାରନ୍ତି, ପିଲା ଏତେ ଛୋଟ ଅଛି, ଏବେ କ'ଣ ଆମେ ଅପରେସନ କରିବା? ଆମେ ଅପେକ୍ଷା କରିଯିବା, ପିଲା ଟିକେ ବଡ଼ ହେଇଯାଉ, ତାପରେ ଅପରେସନ କରିବା। କିନ୍ତୁ ଏହା ଦ୍ୱାରା କରିବା ଦ୍ୱାରା କ'ଣ ହୁଏ ନା ରୋଗଟି ଆହୁରି ବଢି ବଢି ଚାଲିବ।
ବଢିଯାଏ।
ସେ ଜିନିଷଟା ତାଙ୍କୁ ବୁଝେଇବାକୁ ପଡ଼ିବ ଯେ ନାଇଁ, ତମେ ଏବେ ବି ଅପରେସନ ହେଇପାରିବ। ଜନ୍ମ ହୋଇଥିବା ପିଲା ଘଣ୍ଟେ 2 ଘଣ୍ଟା ଭିତରେ ବି ଆମେ ଅପରେସନ କରିପାରିବୁ ବା ପିଲା ଜନ୍ମ ହେବା ଆଜି ତ ବିଜ୍ଞାନ ଆହୁରି ବି ଆଡଭାନ୍ସ ହେଇଗଲାଣି। ପିଲା ଜନ୍ମ ହେବା ପୂର୍ବରୁ ବି କେତେ ରୋଗର ଅପରେସନ ହେଇଯାଉଛି। ମା ପେଟରେ ଥିବା ଅବସ୍ଥାରେ ଅଲ୍ଟ୍ରାସାଉଣ୍ଡରେ ଆମେ ଡିଟେକ୍ଟ କଲୁ କି ହଁ, ଏ ପିଲାର ଏଇଭଳିଆ କିଛି ପ୍ରକାର ଅସୁବିଧା ଅଛି, ଯୋଉଟାକି ଅଲ୍ଟ୍ରାସାଉଣ୍ଡରେ ଜାଣି ହେବ ଏବଂ ମା ପେଟରେ ଥିବା ଅବସ୍ଥାରେ ଏଣ୍ଡୋସ୍କୋପି ଦ୍ୱାରା ବି ତାର ଚିକିତ୍ସା ବି ହେଇଯାଇପାରିବ। ଏଭଳିଆ ବି ଅବସ୍ଥା ଆସିଗଲାଣି, ବିଜ୍ଞାନ ଏତେ ଦୂର ଆଗକୁ।
ଆଚ୍ଛା ସାର୍, ସେମିତି ଯଦି ସର୍ଜରୀ ସରିଯାଉଛି, ପିଲା ରିକଭର କରିଯାଉଛି, ଘରକୁ ଯାଉଛି, ସେମିତି ନେକ୍ସଟ ଭିଜିଟ୍ ତାର କେତେବେଳେ ରହିବ, ସେଇଟା କାହା ଉପରେ ଡିପେଣ୍ଡ କରେ?
ସେଇଟା ପର୍ଟିକୁଲାର ସର୍ଜରୀ ଉପରେ ଡିପେଣ୍ଡ କରେ। କେଉଁ କେଉଁ ପ୍ରକାର ସର୍ଜରୀ ଆମେ କରିଛୁ, ପିଲାର କେତେ ଦୂର ରିକଭରି ସେଥିରେ ହେବ, ଆଉ ପିଲାଟା ରିକଭରି କଲା ପରେ କେତେ ଦିନ ପରେ ଆସିବ ଆମକୁ ଦେଖା କରିବାକୁ, କେବେ ତମେ ଷ୍ଟିଚ୍ ଖୋଲିବୁ, କେବେ ତାକୁ ପୁଣି ଆଉଥରେ ଡାକିବୁ, ଏସବୁ ଜିନିଷ ସର୍ଜରୀ ଉପରେ ଡିପେଣ୍ଡ କରେ। ଆଉ ବିଭିନ୍ନ ପ୍ରକାର ସର୍ଜରୀ ଉପରେ ରହିଛି। କେତେ ପ୍ରକାର ସର୍ଜରୀ ଅଛି ଯୋଉଟାକି କରିଦେବା ଦ୍ୱାରା ପରେ ପିଲା ଭଲ ହେଇଗଲା। ଧରନ୍ତୁ ଗୋଟେ ହାର୍ନିଆ ସର୍ଜରୀ ହେଇଛି, ପିଲା ଭଲ ହେଇଗଲା, ଆମେ ଥରେ ଦୁଇଥର ଦେଖିଦେଲୁ ପିଲାକୁ ପୋଷ୍ଟ ଅପ୍ରେ, ଆଉ ଆସିବା ଦରକାର ନାହିଁ। କିନ୍ତୁ ଗୋଟେ ପିଲାର କିଡନୀ ଖରାପ ଅଛି, ତାକୁ ବାରମ୍ବାର ଆମ ପାଖକୁ ଆସିବାକୁ ପଡ଼ିବ ଟିଲ୍ ସେ ବଡ଼ ହୋଇ ଜଣେ ଆଡଲ୍ଟ ସର୍ଜନ ପାଖକୁ, ଆଡଲ୍ଟ ନେଫ୍ରୋଲୋଜିଷ୍ଟ ପାଖକୁ ଆମେ ତା ପାଖକୁ ରେଫର କରିବା ପର୍ଯ୍ୟନ୍ତ। କାହିଁକିନା ସେଭଳିଆ କଣ୍ଡିସନରେ ଆମକୁ କଣ୍ଟ୍ରୋଲ ଦରକାର ରାଦର ଦେନ୍ କ୍ୟୁର। କ୍ୟୁର ଯୋଉଠି ସମ୍ଭବ ନୁହେଁ, କଣ୍ଟ୍ରୋଲ ଯୋଉଠି କରିକି ରଖିବାକୁ ପଡ଼ିବ, ସେଠି ଆମକୁ ବାରମ୍ବାର ଦେଖିବାକୁ ପଡ଼ିବ।
ଆଜ୍ଞା, ଯେତେବେଳେ ଆମେ କହୁଛେ ଶିଶୁ ଶଲ୍ୟ ଚିକିତ୍ସା କଥା, ଆମ ରାଜ୍ୟ କଥା କହିଲେ, ଆମ ରାଜ୍ୟରେ ବର୍ତ୍ତମାନ ସବୁ କ'ଣ ଏଥିପାଇଁ ସୁବିଧା ଆଭେଲେବଲ ଅଛି ଏବଂ କ'ଣ ସବୁ ପ୍ରତିବନ୍ଧକ ଅଛି ଯୋଉଥିରେ କି ଆମେ ଆଉ ଟିକେ କାମ କରିବାର ଆବଶ୍ୟକତା ଅଛି?
ଆମ ରାଜ୍ୟରେ ବର୍ତ୍ତମାନ ସରକାର ଶିଶୁ ଶଲ୍ୟ, ଶିଶୁମାନଙ୍କ ରୋଗ ପାଇଁ ବିଭିନ୍ନ ଡିଷ୍ଟ୍ରିକ୍ଟ ଲେବୁଲରେ ବା ଜିଲ୍ଲା ସ୍ତରରେ ସ୍ପେଶାଲ କେୟାର ନିଓନାଟାଲ ୟୁନିଟ୍ ସବୁ ଖୋଲି ନେଇଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ପ୍ରତ୍ୟେକ ଶିଶୁ ଉପରେ ସେଇ ନିଓନାଟାଲ ୟୁନିଟ୍ରେ ଆମେ ଦେଖିପାରୁଛେ, ଶିଶୁ ଜନ୍ମ ହେବା ପରେ ପରେ ଆସି ସେଠି ତାଙ୍କୁ ମନିଟର କରାଯାଉଛି ବା ଦେଖାଯାଉଛି ବା ସେମାନଙ୍କୁ ଦରକାର ପଡ଼ିଲେ ଯେଉଁମାନଙ୍କର ଅପରେସନ୍ ତାଙ୍କୁ ରେଫର କରାଯାଇପାରୁଛି। ରେଫର କରିବା ପାଇଁ ବିଭିନ୍ନ ପ୍ରକାର ଆମ୍ବୁଲାନ୍ସର ବ୍ୟବସ୍ଥା ସରକାର କରିଛନ୍ତି ଏବଂ ଆସି ପହଞ୍ଚିଗଲା ପରେ ହସ୍ପିଟାଲରେ ଚିକିତ୍ସା ପାଇଁ ବି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସ୍କିମ୍ ରହିଛି, ଯେଉଁଥିରେ କି ମାଗଣାରେ ଚିକିତ୍ସା ବି ହେଇପାରିବ। କିନ୍ତୁ ଆମ ରାଜ୍ୟରେ ଗୋଟିଏ ବହୁତ ବଡ଼ ଅସୁବିଧା ଏଇ ଶିଶୁ ଶଲ୍ୟକୁ ନେଇ ରହିଛି କି ଆମର ସମସ୍ତ ଶିଶୁ ଶଲ୍ୟ କଟକ, ଭୁବନେଶ୍ୱରରେ କେନ୍ଦ୍ରିତ। ଆପଣ ଯଦି ଦେଖିବାକୁ ଚାହିଁବେ, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ସମ୍ବଲପୁର, ସେପଟେ ସମସ୍ତ ଜିଲ୍ଲାରେ କୋଉଠି କୌଣସି ଜାଗାରେ ଶିଶୁ ଶଲ୍ୟ ଚିକିତ୍ସକ ଆଭେଲେବଲ୍ ନାହାନ୍ତି। ଯଦିଓ ବର୍ତ୍ତମାନ ସରକାର ପ୍ରାଇମେରୀ ହେଲ୍ଥ ଉପରେ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି, ମେଡ଼ିକାଲ କଲେଜ ଖୋଲୁଛନ୍ତି ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ ସବୁ, କିନ୍ତୁ ସେଠି ଶିଶୁ ଶଲ୍ୟ ସେମାନେ ଖୋଲି ପାରୁନାହାନ୍ତି। ଗୋଟେ ଶିଶୁ ଶଲ୍ୟ ଚିକିତ୍ସା ସେଣ୍ଟର ଖୋଲିବା ପାଇଁ ହେଲେ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ ବହୁତ କିଛି ଦରକାର। ଗୋଟେ ଶିଶୁ ଶଲ୍ୟ ଚିକିତ୍ସକ ଖାଲି ରହିଗଲେ ସେ ଶିଶୁ ଶଲ୍ୟ ସେଣ୍ଟର ହେଇପାରିବନି। ସେଠି ଜଣେ ଆନେସ୍ଥେସିଷ୍ଟ ବି ରହିବା ଦରକାର, ପେଡିଆଟ୍ରିସିଆନ ରହିବା ଦରକାର, ନିଓନାଟାଲ ଆଇସିୟୁ କେୟାର ରହିବା ଦରକାର। ଆଇସିୟୁ ଅପରେସନ ପରେ ଆଇସିୟୁକୁ ଦରକାର ପଡ଼ିବ ଯିବା ପାଇଁକା। ଆଇସିୟୁ ପାଇଁ ତାଙ୍କର ଆନୁଷଙ୍ଗିକ ବ୍ୟବସ୍ଥା, ତାଙ୍କର ମ୍ୟାନ୍ ପାୱାର, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ଏସବୁ ଜିନିଷ ବହୁତ ଭାବରେ ଦରକାର ଅଛି। ସୋ ସବୁ ଜିଲ୍ଲାରେ ବା ସବୁ ଜାଗାରେ ଏଭଳି ଖୋଲିବା ପାଇଁ ହେଲେ, ଏଭଳି ଶିଶୁ ଶଲ୍ୟ ସେଣ୍ଟର ବା ପେଡିଆଟ୍ରିକ ସର୍ଜିକାଲ ସେଣ୍ଟର ଖୋଲିବା ପାଇଁ ହେଲେ ବି କଷ୍ଟସାଧ୍ୟ, କରିବା ବି ସମ୍ଭବ ବି ନୁହଁ, କହିବା ବି କଷ୍ଟ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଆମେ ଏଇ ଯେଉଁ ରେଫରାଲ ସିଷ୍ଟମ ଉପରେ ଆମକୁ ବ୍ୟବସ୍ଥା ଆସ୍ଥା କରିବାକୁ ପଡ଼ିବ। ଯେକୌଣସି ମୁହୂର୍ତ୍ତରେ ରେଫରାଲ ସିଷ୍ଟମ ଉପରେ ଯଦି ଆମେ ଆସ୍ଥା କରିକି ଏବେ ଚଲେଇବାକୁ ଚାହୁଁଛେ, ତାହେଲେ ଆମକୁ କ'ଣ କରିବାକୁ ହେବ ନା, ଆମକୁ ଦେଖିବାକୁ ପଡ଼ିବ କି ଯେଉଁ ଲୋକଟି ପ୍ରଥମେ ଶିଶୁକୁ ଦେଖୁଛି, ସେ ଭିଲେଜ ଲେଭେଲ ୱାର୍କର ହଉ ବା ହେଲ୍ଥ ୱାର୍କର ହଉ ବା ଯେକୌଣସି ଲୋକ ଯିଏ ଅଙ୍ଗନବାଡ଼ି ୱାର୍କର ହଉ, ଯିଏ ପ୍ରଥମେ ଶିଶୁଟିକୁ ଦେଖିଲା, ତାକୁ ବର୍ତ୍ତମାନ ଜାଣିପାରିବାକୁ ପଡ଼ିବ କି ଏଇ ପିଲାର ବହୁତ ଅସୁବିଧା ଅଛି ଆଉ ୟାକୁ ଆମେ ସାଙ୍ଗେ ସାଙ୍ଗେ ରେଫର କରିବାର ଅଛି। ଦ୍ୱିତୀୟ ଲେବୁଲରେ ଯୋଉଠି ଡକ୍ଟର ଦେଖିଲେ, ସେ ଜାଣିପାରିବେ କି ଏ ପିଲାଟିର ଅପରେସନ ଦରକାର ଅଛି, ସେ ସାଙ୍ଗେ ସାଙ୍ଗେ ତାକୁ ରେଫର କରିବାକୁ ଅଛି। ଏଇ ଯୋଉ ଆୱାରନେସ୍ ଗୁଡାକ ପ୍ରତି ଲେବୁଲରେ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ। ଦ୍ୱିତୀୟ, ଡକ୍ଟର ଦେଖି ସାରିଲା ପରେ ବି ଯେତେବେଳେ ଟ୍ରାନ୍ସପୋର୍ଟ ହବ ପିଲାଟି, ଧରନ୍ତୁ ଗୋଟେ ପିଲା ଏବେ ସମ୍ବଲପୁରରେ ବା କଳାହାଣ୍ଡିରେ ବା ମାଲକାନଗିରିରେ ଜନ୍ମ ହେଇଛି, ସେ ଟ୍ରାନ୍ସପୋର୍ଟ ହେଇ ଆସି ଭୁବନେଶ୍ୱର ପହଞ୍ଚିବାକୁ ତାକୁ ବେଶ ସମୟ କିଛି ଲାଗିବ। ସୋ ଏ ରାସ୍ତା ଟ୍ରାନ୍ସପୋର୍ଟ ପାଇଁକା ବି ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ତା ସାଙ୍ଗରେ କେହି ଜଣେ ସେମି ଟ୍ରେଣ୍ଡ ବା କିଛି ମାତ୍ରାରେ ଟ୍ରେନିଂ ପାଇଥିବା ଲୋକ ତା ସାଙ୍ଗରେ ଆକମ୍ପାନି କରି ଆସିବେ। ତାକୁ ଯୋଉ ଗାଡ଼ି ଦିଆଯିବ, ତାକୁ ଯୋଉ ଆମ୍ବୁଲାନ୍ସ ଦିଆଯିବ, ସେଟା ୱେଲ୍ ଇକ୍ୱିପ୍ଡ ହେଇଥିବ, ସେଥିରେ ସେ ଆସିବ। ସେଥିରେ ଆସି ସେ ଯୋଉ ଶିଶୁମାନଙ୍କର ଟେମ୍ପରେଚର ମେଣ୍ଟେନାନ୍ସ ବହୁତ ବେଶୀ ଜରୁରୀ, କାହିଁକିନା ଥଣ୍ଡା ହେଇଯାନ୍ତି ଶିଶୁ, ସେସବୁ ଜିନିଷ ଦେଖିବାକୁ ପଡ଼ିବ, ସେଇଭଳିଆ ଟ୍ରେନିଂ ଦେବାକୁ ପଡ଼ିବ। ସେଇ ଅବସ୍ଥାରେ ସେମାନେ ଆସି ପହଞ୍ଚିବେ। ଏଠି ପହଞ୍ଚିଲା ପରେ ଆଉ ଗୋଟେ ଅସୁବିଧା ଏଠି ହୁଏ। କଟକ ଭୁବନେଶ୍ୱରରେ ଆପଣଙ୍କୁ adequate number of surgical ICU ମିଳିବନି। ସେମାନେ ଆସି ପହଞ୍ଚିଲା ପରେ ଗୋଟେ ହସ୍ପିଟାଲରେ ପହଞ୍ଚିଯିବେ, ସେ କହିବେ ଆମ ପାଖେ ବେଡ୍ ନାହିଁ।
ଆଉ ଗୋଟେ ହସ୍ପିଟାଲକୁ ଯାଅ, ସେଠି ବେଡ୍ ନାହିଁ, ଆଉ ଗୋଟେ। ସୋ ଏଇ ଯୋଉ ଖୋଜାଖୋଜି ଭିତରେ ତାଙ୍କର ଶିଶୁର କଣ୍ଡିସନ ଆହୁରି ଖରାପ ହେଇଯିବ।
ପିଲାର condition ଆହୁରି ଖରାପ
ସୋ କୋଅର୍ଡିନେଟେଡ ଟ୍ରାନ୍ସପୋର୍ଟ ଆମକୁ ଦରକାର। ସେ ଯୋଉଠୁ ସେଠୁ ଯେତେବେଳେ ଡାକ୍ତର ଛାଡ଼ିବେ, ସିଏ ପ୍ରଥମରୁ ଫୋନ କରି ଏପଟ ଡାକ୍ତରଙ୍କ ସାଙ୍ଗେ କଥା ହେଇ କୋଉ ଜାଗାରେ ବେଡ୍ ଆଭେଲେବୁଲ ଅଛି, କୋଉଠିକି ଆମେ ପଠେଇବୁ, ସେଠି କ'ଣ ବ୍ୟବସ୍ଥା ଅଛି, ଏସବୁ ଆଗୁଆ କଥାବାର୍ତ୍ତା ହେଇ କରିପାରିବେ। ଦ୍ୱିତୀୟରେ ମୁଁ ଆଉ ଗୋଟେ ଜିନିଷ ଆସିବାକୁ ଚାହୁଁଛି। ଏଇ ଯୋଉ ଟ୍ରାନ୍ସପୋର୍ଟ ବ୍ୟବସ୍ଥା କହିଲି, ସବୁଠୁ ବେଷ୍ଟ ଟ୍ରାନ୍ସପୋର୍ଟ ହେଉଛି ମଦର୍ସ ଉମ୍ବ ବା ମାର ଗର୍ଭ ହେଉଛି ସବୁଠୁ ବେଷ୍ଟ ଟ୍ରାନ୍ସପୋର୍ଟ ମିଡିୟମ। ଆପଣ ସେଭଳିଆ ଟ୍ରାନ୍ସପୋର୍ଟ ମିଡିୟମ କେବେ ତିଆରି କରିପାରିବେ ନାହିଁ ଆର୍ଟିଫିସିଆଲି। ସୋ ଯଦି ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଆପଣ ଜାଣିପାରିଲେ କି ଏ ଶିଶୁର ଅସୁବିଧା ହେବାକୁ ଯାଉଛି, ଏ ଶିଶୁର ଜନ୍ମ ହେଲା ପରେ ସର୍ଜରୀ ଦରକାର ପଡ଼ିବାକୁ ପଡୁଛି, ତ ସେ ମାକୁ ଆପଣ ସିଧା ଟ୍ରାନ୍ସଫର କରିନେଇ ଯୋଉ ଜାଗାରେ ପେଡିଆଟ୍ରିକ ସର୍ଜନ ଅଛନ୍ତି ସେଇଠି ଡେଲିଭରି କରାନ୍ତୁ। ତ ସାଙ୍ଗେ ସାଙ୍ଗେ ସେଇଠି ପେଡିଆଟ୍ରିକ ସର୍ଜନ ତାକୁ ମିଳିଯିବେ ଆଉ ସାଙ୍ଗେ ସାଙ୍ଗେ ତାର ହେଇଯାଇପାରିବ।
ହଁ, ତାମାନେ କୌଣସି ପ୍ରକାରର ବି ହେଳା ଶିଶୁର ଜୀବନ ପ୍ରତି ବିପଦ ଆଣିପାରେ।
ସମ୍ପୂର୍ଣ୍ଣ ରୂପେ ବିପଦ ଆଣିପାରେ।
ତାମାନେ ଏଥିରେ ଆମେ କେବଳ ବାପା ମାଙ୍କୁ ଗୁରୁତ୍ୱ ଦେବାନି, ବାପା ମାଙ୍କ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ପରିବାରର ପ୍ରତ୍ୟେକଟି ସଦସ୍ୟ ହୁଅନ୍ତୁ କିମ୍ବା ହେଲ୍ଥ ଲେଭେଲରେ ଯେଉଁମାନେ ବି ତାକୁ ଦେଖୁଛନ୍ତି, ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି।
ସମସ୍ତଙ୍କର ବହୁତ ଦାୟିତ୍ୱ ରହିଛି ଏସବୁ କାର୍ଯ୍ୟ କରିବା ପାଇଁ। ନହେଲେ ଏ ସିଷ୍ଟମ ଏତେ ଜଲ୍ଦି ଉପରକୁ ଉଠି ପାରିବନି। ଆମେ ବର୍ତ୍ତମାନ କିଛି ଲେବୁଲରେ ଅଛୁ ଯୋଉଠିକି ଆମେ ଆହୁରି ଅଧିକା ଆମର ଶିଶୁ ମୃତ୍ୟୁ ହାରକୁ ଆହୁରି କମେଇବାକୁ ଆମେ ଚାହୁଁଛୁ। ତ ଏସବୁ କରିବା ପାଇଁ ଆମକୁ ପଡ଼ିବ। ଏସବୁ ନ କଲେ ଆମ ଦେଶର ଶିଶୁ ମୃତ୍ୟୁ ହାର କମିବନି। ପ୍ରତ୍ୟେକ ବିକଶିତ ରାଷ୍ଟ୍ର ବା ବିକାଶଶୀଳ ରାଷ୍ଟ୍ରର ଶିଶୁ ମୃତ୍ୟୁ ହାର ତା ଦେଶର ସ୍ୱାସ୍ଥ୍ୟ ପାଇଁ ଗୋଟେ ପରିଣାୟକ। ମାନେ ଦେଖିଲେ ଜାଣିପାରିବେ ଯେ ହଁ, ଏ ଦେଶର ଶିଶୁ ମୃତ୍ୟୁ ହାର କମ୍ ଅଛି ମାନେ ୟାଙ୍କର ସ୍ୱାସ୍ଥ୍ୟ ସେବା ବହୁତ ଭଲ।
ନିହାତି ତା ଉପରେ ନଜର ରଖିବାର ଆବଶ୍ୟକତା ଅଛି। ଏବଂ ବିଶେଷ କରି ଯେତେବେଳେ ଡାକ୍ତର ପତି ଯେମିତି କହିଲେ, ଯଦି ଆପଣ ଜାଣିବା ପାଉଛନ୍ତି କି କୌଣସି ପ୍ରକାର କମ୍ପ୍ଲିକେସନ ଛୁଆ ପାଖରେ ଦେଖା ଦେବାର ଅଛି, ଆଗୁଆ ଯଦି କିଛି ବି ଆପଣ ସୂଚନା ପାଉଛନ୍ତି, ତାହେଲେ ସେତିକି ବେଳଠୁ ହିଁ ଆପଣ ଚିକିତ୍ସା ନେଇକି ତତ୍ପର ହେଇଯିବାର ଆବଶ୍ୟକତା ଅଛି। ଯଦି ପିଲାର ସର୍ଜରୀ ଦରକାର ପଡୁଛି ବୋଲି ଆପଣ ଜାଣୁଛନ୍ତି, ସେଥିରେ ହେଳା କରନ୍ତୁନି। ହେଳା କଲେ ଛୁଆର ଜୀବନ ପ୍ରତି ବିପଦ ରହୁଛି, ଛୁଆର ସେ ରୋଗ ଆହୁରି ବଢ଼ିଯିବ, ଯଦି ଆପଣ ମୂଳରୁ ତାକୁ ସାବଧାନ ହେଇକି ମୂଳରୁ ତାର ଟ୍ରିଟମେଣ୍ଟ ନ କରନ୍ତି। ଏବଂ ପେଡିଆଟ୍ରିକ ସର୍ଜରୀ ନେଇକି ଆପଣଙ୍କ ମନରେ କୌଣସି ଭୟ ରହିବା କଥା ନୁହେଁ, କାହିଁକିନା ଆପଣ ପେଡିଆଟ୍ରିକ ସର୍ଜନକୁ ଯେତେବେଳେ ବିଲିଭ୍ କରୁଛନ୍ତି, ଯେତେବେଳେ ବିଶ୍ୱାସ କରୁଛନ୍ତି, ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଆପଣ ପିଲାକୁ ରିକଭର କରିବା ପାଇଁ, କେମିତି ସୁସ୍ଥ ହୋଇପାରିବ ପିଲାଟି। ଏବଂ ସେତିକି ବେଳ ପର୍ଯ୍ୟନ୍ତ ଆପଣ ପୁରା ଦମ୍ଭର ସହିତ ପିଲା ସହିତ ରହିବାର ଅଛି, ପରବର୍ତ୍ତୀ ସିଚୁଏସନକୁ ମଧ୍ୟ ଭଲରେ ହ୍ୟାଣ୍ଡେଲ କରିବାର ଅଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ପତି, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।